ଜୁହାର, ଆପଣମାନଙ୍କର ଟିଭି ବରଗଡ ଟିଭି କେ ମୁଇଁ ଆଶା ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେଁ। ଆମର ବରଗଡ଼ ଟିଭିର ପ୍ରୟାସ ସବୁବେଲେ ଲାଗି ରହିଛେ ଯେ ଆମେ ଯେନ୍ତା ସବୁଆଡ଼େ ଖବର ସାଙ୍ଗେ ବରଗଡ଼ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ବୁଲବାର ଜାଗା ଆର୍ ସବୁ ପ୍ରକାରର ଖବରକେ ଆମେ ମାନେ ଆପଣଙ୍କର ଆଗରେ କେନ୍ତା ପରିବେଷିତ କରିପାରମୁ। ଆଜି ଆମେ ହେନ୍ତା ବାହାରିଛୁ ଗୋଟେ ନିଆରା ଜାଗାକେ ଆପଣମାନଙ୍କୁ ନେଇକିରି ଯିବାର ଲାଗି। ବରଗଡ଼ ଟାଉନନୁ 8 କିଲୋମିଟର ଦୂରେ ଥିବା ତୁରୁଙ୍ଗା ଗାଁରେ ପାହାଡ଼ ଉପରେ ଅଛି ବୈସ୍ନୋଦେବୀ ମନ୍ଦିର। ସେ ବୈସ୍ନୋଦେବୀ ମନ୍ଦିରକେ ଆମେ ଆପଣମାନଙ୍କୁ ବୁଲାବାର୍କେ ନେଉଛୁ। ଆମର ଭାରତର ଉତ୍ତରାଖଣ୍ଡରେ ଅଛେ ପହଲା ବୈସ୍ନୋଦେବୀ ମନ୍ଦିର। ହେଲେ ଆମର ବରଗଡ଼ ଜିଲ୍ଲାର ବୈସ୍ନୋଦେବୀ ମନ୍ଦିରକେ ଆମେ ଆପଣମାନଙ୍କୁ ଆଜି ବୁଲାବାର୍କେ ନେଉଛୁ। ଆମେ ଅଛୁ ଇହାଦେ ବରଗଡ଼ ସୋହେଲା NH 6 ରୋଡ ଉପରେ। ଆସୁନ୍ ଯିମା ସେ ବୈସ୍ନୋଦେବୀ ମନ୍ଦିରକେ। ଆପଣମାନେ ଦେଖିପାରୁଥିବେ ଦୁରିଆନୁ ସେ ପାହାଡ଼ ଉପରେ ବୈସ୍ନୋଦେବୀ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛେ। ଇନୁ ଆଉ ମାତ୍ର ଅଧା କିଲୋମିଟର ଦୂରେ ଆମେ ପହଞ୍ଚିଯିମା ସେ ମନ୍ଦିର। ଆମେ ଇହାଦେ ପହଞ୍ଚି ଯାଇଛୁଁ ସେ ଜଗତ ଜନନୀ ମା ବୈସ୍ନୋଦେବୀ ମନ୍ଦିରର ମୁଖ୍ୟ ଗେଟ୍ ନିକେ। ଆପଣମାନେ ଦେଖିପାରୁଥିବେ, ଇନୁ ସିଧା ରାସ୍ତା ଗଲେ ମନ୍ଦିର, ଏଇଟା ହଉଛି ତାର ମୁଖ୍ୟ ଗେଟ୍। ମନ୍ଦିର ଉପରକେ ଯିବାର ଲାଗି ଆମକୁ କେତେଟା ସିଢ଼ି ଚଢ଼ି କରି ଯିବାର୍କେ ପଡ଼ବା। ଆସୁନ୍ ଯିମା, ସେ ଜଗତ ଜନନୀ ମା ବୈସ୍ନୋଦେବୀକେ ପୂଜା କର୍ମା, ଗୁହାରି କର୍ମା, ଆମର ଦୁଃଖ ସୁଖ ତାହାକେ ଜନାମା ଆର୍ ତାର ଆଶୀର୍ବାଦ ନେମା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯିଏକି ଆମକୁ ସମକୁ ପାଲିଛି, ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ରୂପେ ପୂଜା ପାଉଛି। ଆଜ୍ ଇ ଜାଗାନୁ ମା ବୈଷ୍ଣୋଦେବୀ ନାଁରେ ପୂଜା ପାଉଛି। ଆସୁନ୍ ଯିମା ସେ ମାର୍ ପର୍ବତ ଉପରେ ଥିବାର ମାର୍ ଘରକେ, ମାକେ ଦେଖମା, ମାର୍ ଦର୍ଶନ କର୍ମା, ମାର୍ ପୂଜା କର୍ମା। ଇହାଦେ ମୁଇଁ ଅଛେଁ ମାର୍ ବାଟ ଦୁଆରେ। ଆସୁନ୍ ଯିମା ମାର୍ ପର୍ବତ ଉପରେ ଥିବାର ମାର୍ ସେ ଘରକେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସବୁଠାନେ ସବୁ ଜାଗାନୁ ପହଲା ପୂଜା ପାଇସନ୍ ଗଣପତି ବାପ୍ପା। ଆଜ୍ ଆମେ ବୈଷ୍ଣୋଦେବୀ ମନ୍ଦିରକେ ଚଢ଼ଲା ବାଟେ ବି ପହଲା ଦେଖବାର୍କେ ପାଇଛୁଁ ଗଣେଶ ବାବାର ମନ୍ଦିର। ଆସୁନ୍ ତାଙ୍କୁ ବି ଦର୍ଶନ କର୍ମା, ତାଙ୍କର ପୂଜା କର୍ମା।
वक्रतुंड महाकाय सूर्यकोटि।
ଚଢ଼ିକରି ଆମେ ପହଞ୍ଚିଲା ମା ବୈଷ୍ଣୋଦେବୀର ଘରକେ। ମାର ପୂଜା କଲା, ମାର ଆଶୀର୍ବାଦ ନେଲା। ଏବେ ଆସୁନ୍ ଜାନ୍ମା ମାର ବାବଦରେ କିଛି। ଆମେ ଇହାଦେ ଅଛୁ ବୈଷ୍ଣୋଦେବୀ ମନ୍ଦିରର ମୁଖିଆ ପଣ୍ଡିତ ଦୁଇ ଜଣଙ୍କର ସାଙ୍ଗେ, ତାକୁ ଆମେ ପଚରାମା। ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ହଉଛେ କିଶୋର ଚନ୍ଦ୍ର ତ୍ରିପାଠୀ।
ଆପଣ କେତେ ଦିନ ହେଲା ଇନୁ ପୂଜା କରି ଆସୁଛନ୍?
ଇନୁ ମୋର୍ ଇଟା 2 ନମ୍ବର ବରଷ ଚାଲିଛେ ପୂଜା କରବାର୍।
ଆମକୁ ଟିକେ କହିବେ ଯେ ଇ ପାହାଡ଼ ଉପରେ ଏତେ ଉଚ୍ଚା ଜାଗାରେ ମନ୍ଦିରଟା କେନ୍ତା ହିସାବରେ ହେଲା?
ଆମର୍ ଇନୁ ଆମର୍ କୁମନାର ଜଣେ ସଦନ ତିୱାରୀ ବୋଲିକିରି ଅଛନ୍ ଆମର୍ ଗୁରୁଜୀ, ଯିଏକି ଆମର୍ ପୂଜ୍ୟ ପରମ ପୂଜ୍ୟ ଗୁରୁଜୀ, ସେ କୁମନାର। ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ପାହାଡ଼ ଉପରେ, ତୁରୁଙ୍ଗାର ପାହାଡ଼ ଉପରେ ବୈଷ୍ଣୋଦେବୀ ମନ୍ଦିରଟା ବନବା ବୋଲିକିରି, ସେଥିଲାଗି ମନ୍ଦିରଟା ଇନୁ ତିଆରି ହେଲା।
ଏ ଜାଗାରେ ବେଶୀ ଭିଡ଼ ହେସି, ମାର ଭବ୍ୟ ପୂଜା କରାଯାଏସି ଇନୁ।
ଇନୁ ଆମର ଦଶହରା ମାସରେ ଚୈତ୍ର ମାସରେ ବେଶୀ ପ୍ରବଳ ଭିଡ଼ ଜଣାପଡ଼େ।
ଏବଂ ଚୈତ୍ର।
ଶାରଦୀୟ ଦୁର୍ଗା ପୂଜାଟା ଆମର ଦଶହରାରେ ହୁଏ, ବାସନ୍ତିକ ନବରାତ୍ର ଯେନ୍ଟା କହୁଛୁ ଚୈତ୍ର ମାସରେ ହୁଏ।
ଚୈତ୍ର ମାସରେ।
ଅଛି ଆଉ ମାଆର ବିଶ୍ୱାସ ଅଛି, ଆଉ ମା' ଯେତେ ଡାକିଲେ ମୁଇଁ ଆଏସି। ଆଉ ସବୁ ମୋର୍ ମା' ତ ଜାଣୁଛନ୍ ସବୁ କଥା, ସେଥିପାଇଁ ମୁଇଁ ଆଏସି। ଯେତେ ଡାକରା ଆସିଲେ ଯେତେ ଆସି ଆଏସି।
ଆପଣଙ୍କୁ ଉପରକେ ଆସିକରି
ଭଲ୍ ଲାଗ୍ସି। ପ୍ରାକୃତିକ ଦୃଶ୍ୟ ବଢ଼ିଆ ଅଛି, ଆଉ ପରେ ମାଆର ବି ଗୋଟେ ଅଲୌକିକ ଅଛି, ସେଥିର୍ଲାଗି ଭଲ୍ ଲାଗ୍ସି ଆସିବା ପାଇଁ।
ମୋ ନାଁ ମନୋଜ କୁମାର ଦୀପ, ସୋନପୁରରୁ ଆସିଛୁ ଆମେ। ବହୁତ ଶ୍ରଦ୍ଧାର ସହିତ ମା ନିକେ ଆସିଛୁ। ଏତେ ସିଡ଼ି ଚଢ଼ିକି ଜାଗାରେ ଆସିଲେ ବହୁତ ଶାନ୍ତି ଲାଗୁଛି ଜାଗାରେ। ଆଉ ଏଇକିରି ତାଙ୍କର ପ୍ରତିମା ବି ପ୍ରଚଳିତ ହେଉଛି ଜାଗାରେ, ତ ସେଥିଲାଗି ଖୁସି ଲାଗୁଛି ଆସିକି।
ମନ୍ଦିରନୁ ମା ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇ ଜାଗାନୁ ଲୋକ ବେଶୀ ଆକର୍ଷିତ ହେସନ୍ ଇ ପ୍ରକୃତିର ଲାଗି। ପାହାଡ଼ ଉପରେ ଥିବାର ଇ ପ୍ରକୃତିକେ ଲୋକ ଦେଖବାର ଲାଗି ଇ ପାହାଡ଼ ଉପରକେ ପଲେଇ ଆସନ୍। ଆମେ ଇନୁ ଦେଖିପାରୁଛୁ ଭିନ୍ନ ଭିନ୍ନ ଗାଁ ମାନେ ପାହାଡ଼ ଉପରୁ କେନ୍ତା ସୁନ୍ଦର ଦିଶୁଛି। ବରଗଡ଼ ଟାଉନଟା ଆମେ ଇନୁ ଦେଖିପାରୁଛୁ ପୁରା। ଇନୁ ଦେଖିପାରୁଥିବେ ଗଛ ଲତା, ଜଙ୍ଗଲ, ଭିନ୍ନ ଭିନ୍ନ ଘର ଦ୍ୱାର, ଫ୍ୟାକ୍ଟ୍ରି, କାରଖାନା ମାନେ ବି ଆମେ ଇନୁ ଦେଖିପାରୁଛୁ। ନିହାତି ଭାବେ ଆପଣମାନେ ଦେଖିଲେ, ଆମେ ମା ବୈଷ୍ଣୋଦେବୀ ମନ୍ଦିରକେ ଆସଲା, ମାର ଦର୍ଶନ କଲା, ମାର ପୂଜା କଲା, ମାନୁ ଆଶୀର୍ବାଦ ନେଲା, ମାର ପ୍ରତିମା କେତେ ସୁନ୍ଦର, ମାର ଚେହେରା କେତେ ସୁନ୍ଦର ଜାନଲା। ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଆମେ ଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ବି ଦେଖଲା। ମାର ପୂଜା କରି ସାରିଲା ପରେ ତାର ସିଢ଼ି ତଲେ ବସବାର ଯେନ୍ତା ନିୟମ ଅଛି, ହେନ୍ତା ମୁଇଁ ଆସିକରି ମାର ସିଢ଼ି ତଲେ ବସିଛେଁ। ଆପଣମାନେ ବି ଆସୁନ୍ ମାର ପୂଜା କରବାର୍କେ। ମାର ପୂଜା କଲେ ମନ କେତେ ପରିଛା ଲାଗୁଛି, ମାର ଦର୍ଶନ କଲେ ମନକେ କେତେ ଶାନ୍ତି ମିଲୁଛି। ଆପଣ ବି ଆସୁନ୍, ଦେଖୁନ୍ ଯେ ମାର ମନ୍ଦିର, ମାର ପ୍ରତିମା ଆର୍ ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆପଣ ନିଶ୍ଚିତ ଭାବେ ଅନୁଭବ କରୁନ୍। ଆଜ ବରଗଡ଼ ଟିଭି ଆପଣମାନଙ୍କର ସାଙ୍ଗେ ଥିଲା ଇ ବରଗଡ଼ ଜିଲ୍ଲାର ତୁରୁଙ୍ଗାନୁ ଥିବାର ବୈଷ୍ଣୋଦେବୀ ମନ୍ଦିରକେ ନେଇକରି। କାଲ୍ ଆମେ ଫେର୍ ଆପଣଙ୍କର ସାଙ୍ଗେ ଯୋଡ଼ି ହେମୁ ଗୋଟେ ନୂଆ ଜାଗାକେ ନେଇକରି, ଫେର୍ ଗୋଟେ ନୂଆ ଜାଗାକେ ନେଇକରି ଆମେ ଆପଣଙ୍କର ସାଙ୍ଗେ ଭେଟ ହେମୁ। ଆପଣଙ୍କର ଅଞ୍ଚଳରେ ଯଦି ହେନ୍ତା କିଛି ପର୍ଯ୍ୟଟନ ସ୍ଥଳୀ, ମନ୍ଦିର, ଜାଗା ଯଦି ଅଛି, ଆପଣ ଆମକୁ ଇନବକ୍ସରେ ନିଶ୍ଚିତ ଭାବେ ମେସେଜ କରୁନ୍। ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଆପଣଙ୍କର ପାଖେ ପହଞ୍ଚିମୁ। ଆଉ ଇ ଜାଗାକେ ନେଇକରି ଆପଣଙ୍କର ମନେ ଯଦି କିଛି ପ୍ରଶ୍ନ ଅଛି, ତ ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ବତାବେ। ରହିଲି, ଜୁହାର। ଜୟ ମା ବୈଷ୍ଣୋଦେବୀ, ଜୟ ମାତା ଦି। ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍।